ଥୁଆମୂଳ ରାମପୁର ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚମାନେ ଏକତ୍ରିତ ହୋଇ ଗୋପାଳପୁର ଗ୍ରାମ ପଞ୍ଚାୟତରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ କରିଥିଲେ। ଏହି ବୈଠକରେ ମଧୁବାବୁ ପେନ୍ସନ୍, ଆଇଟିଡିଏ, ଏନ୍ଆର୍ଇଜିଏ କାମ ପାଇଁ ପ୍ରତ୍ୟେକ ଗ୍ରାମରେ ସ୍କୁଲର ବ୍ୟବସ୍ଥା, ଥୁଆମୂଳ ରାମପୁରର ଅନେକ କାର୍ଯ୍ୟକୁ ନେଇ ବୈଠକଟି ଅନୁଷ୍ଠିତ ହୋଇଥିଲା ଏବଂ ବୁଢ଼ାବୁଢ଼ୀମାନଙ୍କୁ ମିଳିଥିବା ମଧୁବାବୁ ପେନ୍ସନ୍ ଆଗରୁ ଯେମିତି ପାଉଥିଲେ ସେହିପରି ପାଇବା ପାଇଁ ସରପଞ୍ଚ ସଂଘର କର୍ତ୍ତାମାନେ ବିଶେଷ ଅଭିଯୋଗ କରିଥିଲେ। ଏହି ବୈଠକରେ ଉପସ୍ଥିତ ଥିଲେ ସଭାପତି ବଳଭଦ୍ର ଜାନି, ସମ୍ପାଦକ ଗୀତାଞ୍ଜଳି ମାଝୀ, ଉପସଭାପତି ଧନସିଂ ମାଝୀ, କୋଷାଧ୍ୟକ୍ଷ ଧ୍ରୁବକାନ୍ତ ମାଝୀ ଏବଂ ପେଣି ମାଝୀଙ୍କ ନେତୃତ୍ୱରେ ଏହି ବୈଠକ କାର୍ଯ୍ୟଟି ପରିଚାଳନା କରାଯାଇଥିଲା।
ତ ପ୍ରଥମେ ମୁଁ ସୋସିଆଲ ମିଡ଼ିଆ ଦେଖୁଥିବା ବନ୍ଧୁମାନଙ୍କୁ ଆସୁଥିବା ଗଣେଶ ଚତୁର୍ଥୀ ଏବଂ ନୂଆଖାଇର ଜୁହାର ଏବଂ ସମସ୍ତଙ୍କୁ ଶୁଭେଚ୍ଛା କାମନା କରୁଛି। ଆଜି ଆମ ଥୁଆମୂଳ ରାମପୁର ବ୍ଲକ ସ୍ତରୀୟ ସରପଞ୍ଚ ସଂଘର ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ଏଠାରେ ଅନେକ ସରପଞ୍ଚ ମଧ୍ୟ ସଭ୍ୟା ଉପସ୍ଥିତ ଥିଲେ। ଆଉ ଏଠାରେ ଆମେ କେମିତି ଆମ ସରପଞ୍ଚ ସଂଘକୁ ସୁଦୃଢ଼ କରିବୁ ଆଉ ଆହୁରି ଶକ୍ତିଶାଳୀ କରିବୁ ଆଉ ଆମ ଥୁଆମୂଳ ରାମପୁରର ଡେଭଲପମେଣ୍ଟ କେମିତି ଭଲ ଭାବରେ ଆଗକୁ ହେବ, ସେ ସ୍ୱପ୍ନ ନେଇ ସମସ୍ତେ ପ୍ରତିନିଧି ଆସିଛନ୍ତି। ଆଉ ସେ ବିଷୟରେ ନେଇକରି ଆମେ ଆଜି ଆଲୋଚନା କଲୁ। ଆଉ ଆଗାମୀ ଦିନରେ ମଧ୍ୟ ନିହାତି ଭାବରେ ଆମେ ଆଲୋଚନା କରିବୁ, ମିଟିଂ ରଖିବୁ। ଆଉ ଏଇ ଆମ ଆଲୋଚନାରେ ରଖିଥିଲୁ କେମିତି ଆମ ITDA Kalahandi ଜିଲ୍ଲାରେ ଲାଞ୍ଜିଗଡ଼ ଏବଂ ଥୁଆମୂଳ ରାମପୁର ବ୍ଲକ ପାଇଁ ଅଛି, ସେ ITDA ଅଫିସଟାକୁ ଆମେ ଥୁଆମୂଳ ରାମପୁର ବ୍ଲକରେ ସ୍ଥାପିତ କରିବା ପାଇଁ ଆମେ ଆଲୋଚନା କରିଥିଲୁ। ଏବଂ ଥୁଆମୂଳ ରାମପୁର ବ୍ଲକରେ ଯେତେ ସବୁ ଦୁର୍ନୀତି ବିଷୟରେ ଆମେ ଜାଣିବାକୁ ପାଇଲୁ, ସେସବୁ କେମିତି କମଜୋର ହେବ, ସେସବୁ ବିଷୟରେ ଆମେ ଆଲୋଚନା କରିଲୁ ଆଜି। ଏବଂ ସ୍କୁଲ ଆଉ ଅନେକ SFC, CFC ଆଉ MGNREGS ବିଷୟରେ ମଧ୍ୟ ଏଠାରେ ଆଜି ଆମେ ଆଲୋଚନା କରିଛୁ।
ଗ୍ରାମ ପଞ୍ଚାୟତ ସିନ୍ଧିପଦର, ମୁଇଁ ସରପଞ୍ଚ ସଂଘର ଉପସଭାପତି ଅଛି। ଆଜି ଆମର ବ୍ଲକ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା, ସରପଞ୍ଚ ସଂଘର ଗୋପାଳପୁର ଠାରେ ହେଇଥିଲା। ତ ହେତି ଆମେ ବିଭିନ୍ନ ପ୍ରକାର କଥା ଆଲୋଚନା କରିଥିଲୁ। ସେଥିରେ ଫାଷ୍ଟ ପଡ଼ିଥିଲା ଆମର ଭତ୍ତା କଥା, ଯେନ୍ଟାକି ଆମର ବୁଢ଼ା ବୁଢ଼ୀ ମା ମାନେ ହାତେ ଯାହା ପାଉଥିଲେ ଆଗରୁ ସେଟା ଠିକ୍ ଥିଲା ବୋଲିକରି ଆମକେ ଗାଁରେ ମାନେ କହୁଛନ୍। ତ ହେଟା ଆମେ ଏବେ PDK ଏବଂ କଲେକ୍ଟରକେ ବି ଲେଟର ମାଧ୍ୟମରେ ଜଣେଇଛୁ। ତ ତାର ଆନ୍ସର ନେଇ ଆସିବାର ତା ସେଟା ଯଥା ଶୀଘ୍ର ଆମକେ ପହଞ୍ଚେଇବା ପାଇଁ ଚେଷ୍ଟା କରିବେ ସରପଞ୍ଚ ମାନକେ, ଯାହାଦ୍ୱାରା କି ସେ ବୁଢ଼ା ବୁଢ଼ୀ ମାନେ 3 ମାସ 4 ମାସ ହେଲାନେ ପଇସା ନାଇଁ ପାଇବାର ବୋଲିକରି ଆକାଉଣ୍ଟରେ ପଡ଼ିଛେ ବୋଲି ସେମାନେ ବାରମ୍ବାର ଯାଉଛନ୍ ଏବଂ ବ୍ଲକରୁ ଫେରି ଆସୁଛନ୍। ବାକି ଲୋକର ସେ ପାସବୁକ୍ରେ ବି ପଇସା ନାହିଁ ବୋଲିକରି କହୁଛନ୍। ସେଟା ଏସି ଅଫିସ୍ ନେ ବି ଆମର ସିନ୍ଧିପଦର ପଞ୍ଚାୟତରୁ 2 ଜଣକେ ନେଇଥିଲୁ। ତ ଆକାଉଣ୍ଟ ଭୁଲ ଭାଲ ହେଇଯାଇଛେ ଫିଜିଂ କଲା ବେଲେ, ସେମାନକେ ବି ମୋର ଅନୁରୋଧ ଯେ ଫିଜିଂ କଲା ବେଲେ ଏନ୍ତା ଭୁଲ ଭାଲ ନାଇଁ କରବେ, ଯାହାଫଳରେ କି ଭତ୍ତା ପାଇବାର ବହୁତ ଅସୁବିଧା ହେଇଯାଉଛେ। ତାଙ୍କର କାମ ଦାମ ବି ସେମାନେ କରି ନାଇଁ ପାରବାର, ଯେହେତୁ ସେମାନେ ଭତ୍ତାରେ ନିର୍ଭର କରି ଚଲୁଛନ୍ ଆମର ବୁଢ଼ା ବୁଢ଼ୀ ମାନେ। ତାପରେ ବିକଳାଙ୍ଗ ମାନେ ବି ବ୍ୟାଙ୍କକେ ଯାଇକିନା ସେମାନେ ପଇସା ଉଠେଇ ନାଇଁ ପାରବାର। ସେମାନକେ ଆଗରୁ ଯେନ୍ତା ଚାଲୁଥିଲା ସେ ଅନୁସାରେ ହାତରେ ଦେଲେ ଆମକେ ଭଲ ଲାଗିଥାନ୍ତା। ଯେହେତୁ ଆମର ଥୁଆମୂଳ ରାମପୁର ବ୍ଲକରେ ପ୍ରତ୍ୟେକ ଗାଁରେ ଆମର ଟାୱାର ବ୍ୟବସ୍ଥା ନାହିଁ, ସୁବିଧା ବି ନାହିଁ। ସେମାନେ ଆଧାର ଲିଙ୍କ କରବା ଲାଗି ବାରମ୍ବାର ରାମପୁର ବ୍ଲକକେ ଧାଉଁଛନ୍, କାର ଆଧାର ଲିଙ୍କ ହେଉଛେ, କାର ନାଇଁ ହେବାର। ସେମାନେ ଆର୍ ଥରେ ରିଟର୍ନ ଆସି 2-3 ଥର ହେନ୍ତା ହେଇ ଧାଇଁଲା ପରେ ସେମାନେ ଆମର ପାଖେ ଆସୁଛନ୍। ତ ହେଟା ଆମେ ସମାଧାନ କରି ନାଇଁ ପାରବା। ହେଥିର୍ ଯୋଗୁଁ ମୁଇଁ ଅନୁରୋଧ କରିବି କି ସମସ୍ତେ ଆମର ସରକାରୀ କର୍ମଚାରୀମାନେ ଯେମାନେ ଭତ୍ତା ବାବଦରେ ଅଛନ୍, ସେମାନେ ଏଟା ହାତେ ଦେବା ପାଇଁ ବ୍ୟବସ୍ଥା କରିବେ। ଏବଂ
ଥୁଆମୂଳ ରାମପୁରରୁ ସୁଶାନ୍ତଙ୍କ ରିପୋର୍ଟ, ସୁସମ୍ବାଦ।